କାଗଜପତ୍ର ଠିକ୍ ନଥିବାରୁ ଆମେରିକାର କଷ୍ଟମ୍ସ ଅଧିକାରୀମାନେ ସମ୍ପ୍ରତି ଲସ୍ ଆଞ୍ଜେଲସ, ସାନ ଫ୍ରାନ୍ସିସ୍କୋ ଏବଂ ଆଟଲାଣ୍ଟା ସମେତ ଅନେକ ବିମାନବନ୍ଦରରେ ଭାରତରୁ ଆମ୍ବ ପଠାଯାଇଥିବା ଅତି କମରେ 15ଟି ସିପମେଣ୍ଟକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ନିଷ୍ପତ୍ତି ଯୋଗୁଁ କେବଳ ଭାରତୀୟ ରପ୍ତାନିକୁ ପ୍ରାୟ ୫ ଲକ୍ଷ ଡଲାର ପ୍ରାୟ କ୍ଷତି ଘଟିନାହିଁ, ବରଂ ଏହି ଘଟଣା ଭାରତ-ଆମେରିକା ବାଣିଜ୍ୟ ସମ୍ପର୍କ ଉପରେ ପ୍ରଶ୍ନ ଉଠାଇଛି। PPQ 203 ନାମକ ଏକ ଡକ୍ୟୁମେଣ୍ଟରେ ତ୍ରୁଟି ଥିବା କାରଣରୁ ଏ ସମସ୍ତ ସିପମେଣ୍ଟକୁ ବନ୍ଦ କରାଯାଇଥିଲା। ଏହି ଡକ୍ୟୁମେଣ୍ଟଗୁଡ଼ିକ ଦର୍ଶାଉଛି ଯେ ଆମ୍ବଗୁଡ଼ିକ ଆବଶ୍ୟକୀୟ କୀଟ ନିୟନ୍ତ୍ରଣ ବିକିରଣ ଚିକିତ୍ସା ପାଇଛନ୍ତି। ଏହି ପ୍ରକ୍ରିୟା ନଭି ମୁମ୍ବାଇର ଏକ ଅଧିକାରପ୍ରାପ୍ତ ସୁବିଧାରେ USDA ଅଧିକାରୀଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଯଦିଓ ରପ୍ତାନିକାରୀମାନେ ଦାବି କରିଥିଲେ ଯେ ବିକିରଣ ପ୍ରକ୍ରିୟା ସଠିକ ଭାବରେ ସମାପ୍ତ ହୋଇଥିଲା ଏବଂ PPQ 203 document ବିନା ବିମାନବନ୍ଦରରେ ସାମଗ୍ରୀ ଲୋଡ କରାଯାଇପାରିବ ନାହିଁ, ଆମେରିକା ସୀମା ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ଫର୍ମଗୁଡ଼ିକର ଭୁଲ ଜାରି ଅଭିଯୋଗ କରିଥିଲେ ଏବଂ ଫଳର ପରିବହନ ବନ୍ଦ କରିଥିଲେ। ଆମେରିକା କର୍ତ୍ତୃପକ୍ଷ ଭାରତୀୟ ରପ୍ତାନିକାରୀଙ୍କୁ ଆମେରିକାରେ ପଠାଯାଇଥିବା ସାମଗ୍ରୀକୁ ନଷ୍ଟ କରିବାକୁ କିମ୍ବା ଭାରତକୁ ଫେରାଇ ପଠାଇବାକୁ ବିକଳ୍ପ ଦେଇଥିଲେ। କିନ୍ତୁ ଆମ୍ବ ଏକ ନଷ୍ଟ ହୋଇଯାଇଥିବା ଫଳ ଏବଂ ଫେରସ୍ତ ପରିବହନ ମହଙ୍ଗା ହୋଇଥିବାରୁ ସମସ୍ତ ରପ୍ତାନିକାରୀ ସ୍ଥାନୀୟ ଭାବରେ ଆମ୍ବ ନଷ୍ଟ କରିବାକୁ ବାଛିଥିଲେ। ଜଣେ ରପ୍ତାନିକାରୀ କହିଛନ୍ତି, "ଆମେ ଏପରି ଏକ ଭୁଲ ପାଇଁ ଦଣ୍ଡ ପାଉଛୁ ଯାହା ଆମେ କରିନାହୁଁ।" ଏ ଘଟଣାଟି ଏପରି ଏକ ସମୟରେ ସାମ୍ନାକୁ ଆସିଛି ଯେତେବେଳେ ଭାରତ ଏବଂ ଆମେରିକା ବାଣିଜ୍ୟ ଚୁକ୍ତିକୁ ଚୂଡ଼ାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରସ୍ତାବିତ ଚୁକ୍ତିରେ ଭାରତ ବୟନ, ଚମଡ଼ା, ଚିଙ୍ଗୁଡ଼ି, ରାସାୟନିକ ପଦାର୍ଥ ଏବଂ ଅଙ୍ଗୁର ଭଳି ଅନେକ ଉତ୍ପାଦ ଉପରେ ଶୁଳ୍କ ଛାଡ଼ ଚାହୁଁଥିବା ବେଳେ ଆମେରିକା ଶିଳ୍ପ ଉତ୍ପାଦ, ମଦ, ବୈଦ୍ୟୁତିକ ଯାନବାହନ ଏବଂ କ୍ଷୀର ଉତ୍ପାଦ ଉପରେ ରିହାତି ଚାହୁଁଛି। ଏ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତ ପ୍ରକୃତରେ ଏକ ନୋ ଟାରିଫ୍ ଚୁକ୍ତି ପ୍ରସ୍ତାବ ଦେଇଛି, ଯେତେବେଳେ ଭାରତୀୟ ପକ୍ଷ କହିଛନ୍ତି ଯେ ସେମାନେ ଏକ ୱିନ୍ ୱିନ୍ ଚୁକ୍ତିନାମା ଆଡ଼କୁ ଅଗ୍ରସର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।